ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଦୀପାବଳି ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭୋଟର କାର୍ଡ଼ ଆବେଦନ କରିବାର ସମୟ ଆସିସାରିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ 1/1/2001 ପୂର୍ବରୁ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଆପଣ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସୀମିତ ସମୟ ରହିଛି ଏବଂ କେବେଠାରୁ ଆପଣ ଆବେଦନ କରିପାରିବେ ନିଜର ଭୋଟର କାର୍ଡ଼ ପାଇଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଭୋଟର କାର୍ଡ଼ ଆବେଦନ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି 1/1/2001 ପୂର୍ବରୁ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଆପଣ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୋଟର କାର୍ଡ଼ ଆବେଦନ କରିବାର ଶେଷ ତାରିଖ ରହିଛି 15/11/2018 ସୁଦ୍ଧା ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣଙ୍କର 1/1/2001 ପୂର୍ବରୁ ଜନ୍ମଗ୍ରହଣ ହେଇଥିବା ଦରକାର ଏବଂ ଆପଣ 15/11/2018 ସୁଦ୍ଧା ଅନଲାଇନ୍ ଆବେଦନ କରିନିଅନ୍ତୁ। ଯଦି ଏଇ ଡେଟ୍ ପାରେଇ ଯାଉଛି, ତାହେଲେ ଆପଣ ଆବେଦନ କରିପାରିବେନି, ପୁଣି ଆପଣଙ୍କୁ ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଆଗକୁ ଇଲେକ୍ସନ୍ ଅଛି। ସେଥିପାଇଁ ଯାହା ବି ଆପଣଙ୍କର ଭୋଟର କାର୍ଡ଼ ସମ୍ବନ୍ଧୀୟ ସଂଶୋଧନ କରିବାର ଅଛି ବା ଯାଞ୍ଚ କରିବାର ଅଛି କିମ୍ବା ଆପଣ ଅନଲାଇନ୍ ଆବେଦନ କରିବାର ଅଛି, ତେବେ ଆପଣ ଏଇ 15/11/2018 ପୂର୍ବରୁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ନୂଆ ଭୋଟର କାର୍ଡ଼ ପାଇଁ ଆପଣ ଆବେଦନ କରିବେ? ତ ଫ୍ରେଣ୍ଡସ୍, ପ୍ରଥମ କଥାଟା ମୁଁ କହି ରଖିଲେ, ଆପଣଙ୍କର 1/1/2011 ପୂର୍ବରୁ ଜନ୍ମଗ୍ରହଣ ହେଇଥିବା ଦରକାର, ତେବେ ଯାଇ ଆପଣ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଫଲାଇନ୍ରେ ଆବେଦନ କରିବେ, ତାହେଲେ ଆପଣ କେଉଁଠାରେ ଆବେଦନ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭୋଟ ଗ୍ରହଣ କେନ୍ଦ୍ର, ଆପଣଙ୍କ ଏରିଆରେ ଯେଉଁ ଭୋଟ କେଉଁଠି ଗ୍ରହଣ କରାଯାଏ, ସେଠୁ ଆପଣ ବୁଝିପାରିବେ, କିମ୍ବା ଆପଣଙ୍କ ଏରିଆରେ କେହି ଜଣେ ଥାଆନ୍ତି ଯିଏକି ଆପଣଙ୍କର ଭୋଟର କାର୍ଡ଼ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ବୁଝନ୍ତି ଏବଂ ପିଲାମାନଙ୍କର ଭୋଟର କାର୍ଡ଼ ଆବେଦନ କରନ୍ତି, ଆପଣ ସେଇମାନଙ୍କ ଜରିଆରେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ସେମାନଙ୍କ ଜରିଆରେ ଆବେଦନ କରିପାରୁନାହାନ୍ତି, ଆପଣ ସିଧାସଳଖ ଆପଣଙ୍କର ବ୍ଲକ, ଯାହାକି ଆପଣଙ୍କର ରହିଛି ପଞ୍ଚାୟତ ସମିତି ବା ବ୍ଲକରେ ଯାଇ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ବ୍ଲକ ନାହିଁ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଅଛି, ଆପଣ ସେ ମ୍ୟୁନିସିପାଲିଟିରେ ଆବେଦନ କରିପାରିବେ, କିମ୍ବା ଆପଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ କରିପାରିବେ। ଯେଉଁ ଆପଣଙ୍କ ଜିଲ୍ଲାର ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କର କାର୍ଯ୍ୟାଳୟ ବା ଆପଣ ଯେବେ ସବ୍ କଲେକ୍ଟର ଅଫିସରେ ଯାଇ ଆପଣ ମଧ୍ୟ ଏଇ ଭୋଟର କାର୍ଡ଼ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ରେ ଆବେଦନ କରିବେ, ତାହେଲେ ଆପଣ କିପରି ଆବେଦନ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନଲାଇନ୍ରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦୁଇଟି ୱେବସାଇଟ୍ ରହିଛି। ଯେକୌଣସି ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରି ଆପଣ ମଧ୍ୟ ଅନଲାଇନ୍ ଆବେଦନ କିମ୍ବା ଯାଞ୍ଚ କିମ୍ବା ସଂଶୋଧନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ରେ କିପରି ଆବେଦନ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି ୱେବସାଇଟ୍ ରହିଛି। ପ୍ରଥମ ୱେବସାଇଟ୍ଟି ରହିଛି ଆପଣ www.nvsp.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ, କିମ୍ବା ଆପଣଙ୍କର ଓଡ଼ିଶାର ମଧ୍ୟ ଗୋଟେ ଅଫିସିଆଲ୍ ୱେବସାଇଟ୍ ରହିଛି, ଯେପରି ଆପଣଙ୍କର www.ceodisha.nic.in। ଏହି ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ ନିଜର ଭୋଟର କାର୍ଡ଼ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜରୁରୀ ସୂଚନା। ଯଦି ଆପଣଙ୍କୁ କିଛି ହେଲ୍ପଲାଇନ୍ ଦରକାର, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ସେଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ମଧ୍ୟ ଜାଣିପାରିବେ ଅତିରିକ୍ତ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 067419501950। ଏହି ନମ୍ବରକୁ ଆପଣ ଫୋନ୍ କରି ମଧ୍ୟ ଅତିରିକ୍ତ ସୂଚନା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଶୁଭ ଦୀପାବଳି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।